ଗ୍ରାମ ପଞ୍ଚାୟତର ବାସିନ୍ଦା ମୁଇଁ, ଆଉ ମୋର 26 ବରଷ ହେଉଛି ମୋତେ। ଆଉ ମୁଇଁ ପଢ଼ୁଥିଲା ଟାଇମ୍ରେ ଭାବୁଥିଲି କି ଦେଶର ଲାଗି, ସମାଜର ଲାଗି, ମା ଭାରତ ମାତାର ଲାଗି କିଛି ଗୋଟେ କର୍ମି ବୋଲିକରି। ଆଉ ବର୍ତ୍ତମାନ ଯେନ୍ ହିସାବେ ପରିବେଶ ପ୍ରଦୂଷଣ ହେଇ ଚାଲିଛେ, ଆମେ ସକାଳୁ ଉଠୁନ୍ ସେ ବେଲବୁଡ଼ା ଯାକ ପର୍ଯ୍ୟାବରଣକେ ଦୂଷିତ କରବାର୍ ଲାଗି କେନ୍ସି କସର ନାଇଁ ଛାଡ଼ବା। ତ ମୋର୍ ଭାବନା କି ମୁଇଁ ପରିବେଶକେ ବଞ୍ଚାବାର୍ ଲାଗି, ଆମର୍ ଭାରତ ମାତାର ଜନନୀକେ, ଭାରତ ମାତାର ଲାଗି ଆଉ ଭାରତ ମାତାର ଯେନ୍ ଛୁଆମାନେ ଅଛନ୍, ମା ଭାରତୀର ସନ୍ତାନମାନଙ୍କର ଲାଗି କିଛି ଗୋଟେ ଏନ୍ତା ମେସେଜ୍ ଦେସି ଯେନ୍ମାନେ କି ଦେଶର ଲାଗି ଆଉ ସମାଜର ଲାଗି ଭାବବେ ବୋଲିକରି ଭାବନାଟା ସୃଷ୍ଟି ହେଇଥିଲା। ଆଉ 2022 ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସ ଦିନେ ମୋର୍ ଯାତ୍ରାଟା ଆରମ୍ଭ କରିଥିଲି ଆମର୍ ନୂଆଗଡ଼ ଗ୍ରାମ ପଞ୍ଚାୟତରେ, ଆଉ ନୂଆଗଡ଼ ହାଇସ୍କୁଲର ଶିକ୍ଷକମାନଙ୍କର ସାଙ୍ଗେ ମୋ ଯାତ୍ରାଟା ଆରମ୍ଭ ହେଇଥିଲା। ଆଉ ନୂଆଗଡ଼ରୁ ହେଇକରି ଛତିଶଗଡ଼, ଝାଡ଼ଖଣ୍ଡ, ବଙ୍ଗାଲ, ବିହାର ହେଇକରି ଏନ୍ତା ହିସାବେ ମୁଇଁ ଦିଲ୍ଲୀରୁ ଯାଇକରି ଲଦାଖ ଯାଇକରି ଫେର୍ ଆସିକରି କନ୍ୟାକୁମାରୀ ସାଇଡ଼୍। ବର୍ତ୍ତମାନ ମୁଇଁ ଇହାଦେ ନର୍ଥ ଇଷ୍ଟ ପୁରା କରିକରି ପ୍ରଭୁ ଶ୍ରୀରାମର ଧାମ ଆମର ଅଯୋଧ୍ୟା ଧାମରୁ ହେଇକରି ବର୍ତ୍ତମାନ ମୋର୍ ଯାତ୍ରାକେ ଭାରତ ସାରା ଭାରତରେ 28ଟା ରାଜ୍ୟରେ 20,000 କିଲୋମିଟର ସାଇକେଲ ଚଲେଇକରି ଆମର୍ ପଶ୍ଚିମ ଓଡ଼ିଶା ଜନ୍ମଭୂମିକୁ ମୁଇଁ ଫେରିଛେଁ। ଆଉ ପହେଲା କରି ମୁଇଁ ସୁନ୍ଦରଗଡ଼ ଦେଇକରି ହେଇକରି ମୁଇଁ ଇହାଦେ ଝାରସୁଗୁଡ଼ାକେ ଫେରିଛେ। ଆଉ ଝାରସୁଗୁଡ଼ାରେ ଯେନ୍ ପ୍ରକାର ଲୋକଙ୍କର ଭଲ ପାଇବାଟା ଆଉ କଲେକ୍ଟର ଅଫିସର ଯେନ୍ ସଦସ୍ୟ ଅଛନ୍ ଆଉ ମିଡ଼ିଆର ସମସ୍ତଙ୍କର ଯେନ୍ ହିସାବେ ସହଯୋଗ ମିଳିଲା, ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦଉଛେ କି ମୋର୍ ଆପଣମାନଙ୍କର ଦ୍ୱାରା ମୋର୍ ମେସେଜଟା ସାରା ଓଡ଼ିଶାର ତଥା ସାରା ଭାରତର ଲୋକ ଜାଣିପାରିବେ।
ଉଦ୍ଦେଶ୍ୟ କାଣା ଥିଲା ଏଇ?
और ମୋର୍ ଉଦ୍ଦେଶ୍ୟଟା ଥିଲା କି ସାଧାରଣ ଲୋକଙ୍କୁ ମୁଇଁ ସାଇକେଲ ଚଲାବାର୍ ଲାଗି ଆଉ ଗଛ ଖୁଣ୍ଟ ଲଗାବାର୍ ଲାଗି କେନ୍ତା ହିସାବେ ମୋଟିଭେଟ୍ କରବାର୍ ଲାଗି ଉଦ୍ଦେଶ୍ୟ ଥିଲା। କିନ୍ତୁ ସେ ମୋର ଉଦ୍ଦେଶ୍ୟଟା ସଫଳ ହେଇଛେ। କାଁ ହେଲା ବେଲେ ଏଇ ଯାତ୍ରାରେ ମୁଇଁ ଅନେକଟା ସ୍କୁଲ କଲେଜ ମାନଙ୍କୁ ଯାଇକରି ଛୁଆମାନଙ୍କୁ ଗଛ ଖୁଣ୍ଟ ଲଗାବାର୍ ଲାଗି ଆଉ ବଡ଼ମାନଙ୍କୁ ସାଇକେଲ ଚଲାବାର୍ ଲାଗି ମୋଟିଭେଟ୍ କରିଛେ।